ଲାଗିବ, ପିନ୍ଧିଲେ ରହିବ ବଢ଼ିଆ। କ'ଣ ଆଣୁଛ? ମିଳିଲା କିଛି? ଜୟ ଜଗନ୍ନାଥ, ନମସ୍କାର, ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଲା ବର୍ଷା ଦିନ ବେଳୁ ପୁରା ଜୋରସୋର ଚାଲିଛି ଆଉ ପୁରା ପାଗ ପୁରା ଗିଲା ଗିଲା। ତ ଏବେ ମୁଁ ଯାଉଛି ମାର୍କେଟ ଟିକେ ଯିବା ପାଇଁ, ମାନେ ବାହାରିଛି ଆଉ କିଛି ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଯିବା। ସେପଟୁ ଦିଦି ଆକ୍ଚୁଆଲି ଆସିବେ ଆଜି, ତ ଦିଦିଙ୍କ ସାଙ୍ଗରେ ମାର୍କେଟିଂ କରିବା। ଏଇଠି ପିପଲୁକୁ ଛାଡ଼ିକି ଯିବା ଆଉ ଟାଟା ପିପଲୁ। ତ ଚାଲନ୍ତୁ ଯିବା। ପାଗ ଆଜି ବଢ଼ିଆ କିନ୍ତୁ ହେଇଛି, ବର୍ଷା ବର୍ଷା। ତ ଚାଲନ୍ତୁ ଆମେ ଆମର ବାହାରିକି ଯିବା। ମୁଁ ଏକା ଯାଉଛି, ବୋରିଂ। ପିପଲୁ ଯାଇକି ସେଠି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। Bye bye. ମୁଁ ଏବେ ମାର୍କେଟ ବିଲ୍ଡିଂ ପାଖରେ ପହଞ୍ଚି ଯାଇଛି। ଦିଦି କୋଉଠି ଅଛନ୍ତି ଚାଲନ୍ତୁ ଦେଖିବା, ତାଙ୍କୁ ଖୋଜିବା ଯାଇକି କୋଉ ପାଖରେ ସେ ଓହ୍ଲେଇଛନ୍ତି ଦେଖାଯାଉ। ଦିଦି ହେଲା ଏଇଠି ଅଛନ୍ତି, ତାଙ୍କୁ ଏଇଠି ଦେଖିବା ଆମେ। ମୁଁ ଦେଖି ସାରିଲିଣି।
ଏଟା କୋଉ ଫ୍ଲେଭରର?
କଣ କିଣିଛ?
ତୁ କୁଆଡୁ ଆଇଲୁ? ମୁଁ ତ ଜାଣି ବି ପାରିଲିନି।
ସିଆଡୁ ଆଇଲି କ୍ରସ୍ କରିକି ରାସ୍ତା।
ଏଇଠୁ
ତ ଆକ୍ଚୁଆଲି ଏଇଠି ଗୋଟେ ହୋଲସେଲ ଦୋକାନ ଅଛି ଯୋଉଠିକି ସବୁ ଜିନିଷ ମିଳେ। ଆଉ ଦିଦିଙ୍କର ମୋର ଏଇ ଭିତରକୁ ଏବେ ଯାଉଛୁ। ସେଠି ଯାହା ବି ମାନେ କିଛି କେମିତି ପ୍ରାଇସ୍ରେ ମିଳୁଛି ମୁଁ ଆପଣମାନଙ୍କୁ ଜଣେଇବି। ବହୁତ ମାନେ ହୋଲସେଲ ପ୍ରାଇସ୍ରେ ଜିନିଷ ସବୁ ମିଳେ, କ୍ରିମ୍ ଫ୍ରିମ୍ ସବୁ କିଛି। ମାର୍କେଟ ପୁରା କଚଡ଼ା ହେଇଯାଇଛି, ମାନେ ପୁରା ବର୍ଷା ହେଇକି ଛିନଛତର। ତ ଚାଲନ୍ତୁ, ଏଇଟା ସାଇ ଲିପିକା, ଏଇଠିକି ହିଁ ମୁଁ ଆସେ ସବୁବେଳେ। ଏଇଠି ହିଁ ଯିବା, କ'ଣ ମିଳୁଛି କ'ଣ ନାହିଁ ଦେଖିବା। ତ ଫାଇନାଲି ଏତେ ସାରା ଜିନିଷର ସପିଂ ହେଲା। କ'ଣ କ'ଣ ନେଇଛି ସବୁ ଘରେ ଯାଇକି ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଆଉ କିଛି ଯାହା ବି କିଣିବା। ତ ଆକ୍ଚୁଆଲି ବହୁତ ଦିନ ପରେ ଦିଦିଙ୍କ ସହିତ ମୋର ଦେଖା ହେଲା, ମାନେ ଏତେ ଦିନ ପରେ ଆମେ ଦେଖା ହେଇଛୁ। ଦିଦି ପଳେଇଥିଲେ ଝାରସୁଗୁଡ଼ା, ତ ଆସିଲା ପରେ ଆମର ଆଜି ଫାଷ୍ଟ ଦେଖା ହେଇଛି। ୟାପରେ ଏଣ୍ଟରଟେନ୍ ହବ, ଆପଣମାନେ ବି ଏଣ୍ଟରଟେନ୍ ହେବେ ଆଗକୁ ଆଗକୁ ଦେଖନ୍ତୁ।
ତାପରେ ଆଉ ଗୋଟେ ନୂଆ ଜିନିଷ ହେଲା, ଫାର୍ଷ୍ଟ ଟାଇମ୍ ଆଜି ଏକଲା ଆସିଛି।
ହଁ, ସେଇଆ ଦିଦି ଆଜି ଫାଷ୍ଟ ଟାଇମ୍ ଘରକୁ ଏକା ଆସିଛନ୍ତି ଆଉ
ମାନେ ଲିଟରାଲି ମୁଁ ଯେବେଠୁ ଭୁବନେଶ୍ୱର ଅଛି କେବେ ବି ଆସିନଥିଲି ଏକା, କେବେ ବି ନୁହଁ।
ଏକା ଯାଇନଥିଲେ କୁଆଡ଼େ ବି, ଫାଷ୍ଟ ଟାଇମ୍।
ମାନେ ଯାଏ, କୁଆଡେ ଯାଏନି,
ଆନ୍ତି ନନା ସାଙ୍ଗରେ ଯାଆନ୍ତି, ଯଦି ବି ଯାଆନ୍ତି ମୋ ସାଙ୍ଗରେ ଥିବେ, ନହେଲେ ଆଉ କାହା ସାଙ୍ଗରେ ଥିବେ, ଯଦି କେହି ସାଙ୍ଗ ଥିବା ଦରକାର।
ପୁରା ଏକା ଆସିଛି।
ବଟ୍ ଏଥର ଆଜି ଦିଦି ପୁରା ଏକା। ତ ଚାଲନ୍ତୁ ଦେଖିବା ଆମେ ଆହୁରି କ'ଣ କ'ଣ ସପିଂ କରୁଛୁ, ଆପଣମାନଙ୍କୁ ଦେଖାଉଛୁ। 300।
ଭଲ ଶସ୍ତାରେ ଅଛି ନା?
ହଁ,
200, 350।
ଏଗୁଡ଼ା ସଫ୍ଟ ଅଛି।
କେତେ ଲେଖା?
450, 550। ଗୋଟେ ଗୋଟେ ଅଛି। 300। ପଛ ହୁକ ନା?
ନାଇଁ ତ।
ହଁ।
ହଁ, ଭଲ ଅଛି। କେତେ କହିଲେ?
ଏଗୁଡ଼ାରେ ଏଗୁଡ଼ା 300 ଟଙ୍କା। ବଢ଼ିଆ ହେଇଛି ଏଗୁଡ଼ା ନା, ତଳେ ଲେହେଙ୍ଗା ପ୍ୟାଟର୍ନ କରିକି ସ୍କର୍ଟରେ ବି ପିନ୍ଧିପାରିବ।
ଭଲ ଲାଗୁଛି କିନ୍ତୁ।
କଲର୍ ବି ଭଲ ଭଲ ଅଛି।
ଏତେ ଶସ୍ତା?
ସେ ଆମର, ହଁ, 300 ଟଙ୍କା ଯେ ଆମର କିଛି ନା ଓକେଜନ ନେଇନି।
ନର୍ମାଲ ଶାଢ଼ୀରେ ବି ତ ପିନ୍ଧି ହବ ବୋଧେ।
ନର୍ମାଲ ଶାଢ଼ୀରେ ବି ପିନ୍ଧି ହେବ, ପ୍ଲେନ୍ ଶାଢ଼ୀ ଗୁଡ଼ାରେ ପିନ୍ଧି ହେବ, ଅର୍ଗେଞ୍ଜା ବାଲା।
ପ୍ଲେନ୍ ଶାଢ଼ୀରେ ନାଇଁ କି?
ସେ କୋଉଠି ଦେଇଥିଲା କେଜାଣି। ଛୋଟ ସାଇଜ୍ ଟିକେ ଦେଖେଇଲ ମତେ କୋଉଟା।
ଏଇଟା ବଡ଼ ହେଇଯାଉଛି ୟାଠୁ ଛୋଟଟା।
ହଁ।
ୟାଠୁ ଛୋଟ ପଏଣ୍ଟଟା ଯୋଉ ଏଇଟା ବଡ଼ ହେଇଯାଉଛି। ଆଉ ନାଇଁ।
ଦେଖେଇଲେ ସେଇଟା ଟିକେ ଦେଖେଇଲ।
ବଡ଼ ହଉଛି ରେ, ଯୋଉ ସାଇଜର ଆମେ ଏଇ ଯୋଉ ରେଡ୍ କଲର ଲଗାନ୍ତି ସେଇଟା।
ବଡ଼ ହେଇଛି, ୟାଠୁ ଟିକେ ଛୋଟ ହବନି? ସରି,
ଆଚ୍ଛା। ପୁରା ମାର୍କ।
ମାସ୍କ ବି କିଣିବାର ଅଛି।
ଏଇଠି ଦେଖିଦଉନ ମାସ୍।
ମାସ୍କ ଗୁଡ଼ା କେତେ ଏଗୁଡ଼ା?
ହଁ, ଦୂର କିଣିବ କା?
ହଁ, ଆଡଜଷ୍ଟିଂ ବାଲା ଗୁଡ଼ା ହିଁ ନେଲେ କାମ। ଏଇଟା ଭଲ ଲାଗୁଛି ନା?
ହୁଁ।
ବ୍ଲୁଟା।
ଡାର୍କ ଡାର୍କ କଲର ହିଁ ଦେଖିକି ନେ।
ହଁ, ଏଇଟା ହିଁ ନେବି। ବ୍ଲାକ୍ ଗୋଟେ ଅଛି। ହଁ, ଟୁ ସାଇଡ୍ ପିନ୍ଧା ହବ। ଆଉ ଆଡଜଷ୍ଟିଂରେ କ'ଣ ହବ? ଖାଲି ବ୍ଲାକ୍ ଗୁଡ଼ା ନା? ଏଗୁଡ଼ା ହବନି, ଏଗୁଡ଼ା ହେଲେ ଟାଇଟ୍ କରିହେବ ହେଇବ।
ସେଇଟା ନେ।
ଏଇଟା ଗୋଟେ ଦେବେ। ଏଇ ପର୍ସ ଗୁଡ଼ା ବି ବହୁତ ପ୍ୟାରା ପ୍ୟାରା ହେଇଛି ନା, ଛୋଟ ଛୋଟ ପର୍ସ ଗୁଡ଼ା, ଛୋଟ ଛୁଆଙ୍କର।
ହୁଁ।
ଆରେ ପାଉଚ୍, ସେଇଆ।
ହଁ, ଏବେ ଛୋଟ ଛୁଆଙ୍କର। ଆରେ ହଁ ବେ।
ମସ୍ତ ହେଇଛି।
ୱାଓ। ଏ ପ୍ଲାଷ୍ଟିକ ଚପଲ କେତେ ଲେଖା? ହଁ।
ଦେଲେ ଗୋଟେ ପିଙ୍କ କଲରଟା ଦିଦି ନେବି ଯଦି ନେବି ନା ସ୍କାଇ।
ପିଙ୍କଟା ନେ, ଭଲ ଦେଖାଯାଉଛି। ଆଜ୍ଞା, ସେଇଟା।
ପଡ଼ିଯିବ ବୋଧେ ଆପଣଙ୍କର। କଣ କହିଲ?
ମୁଁ କହିଲି ଖାଇବା ବାସ୍ନା ଆସିକି ଇଚ୍ଛା ହଉଛି ଖାଇବା ପାଇଁ, କିନ୍ତୁ ବର୍ଷା ପାଗ ଦେଖିକି ଡର ଲାଗୁଛି। ଦେ, ମତେ ଗୋଟେ ଟେଡି କିଣିଦେ ଦେଖ।
ଚାଲ ଚାଲ, କିଣିବା, ଦୋକାନ ଚାଲ।
ଟେଡି ଦେଖିକି କିଏ ନେଇଯିବ।
ହଁ, ଟେଡି ଦେଇକି ନେଇଯିବ।
ଆରେ ସିରିୟସଲି।
ନନା ହିଁ ନେବେ ଟେଡି ଦେଇକି ତମକୁ। ଏଡେ ବଡ ଗୋଟେ ଆଣି ଦେଇଛନ୍ତି, ହେଲେ ବି ଶାନ୍ତି ହେଇତେନି, ଦେଖୁନ ତୁମେ।
ଆରେ ଏଇଟାଠୁ ନେଇଥିବୁ ସେ ଯୋଉ ପାଇଁ ଏଇଟାଠୁ।
ଏଗୁଡ଼ା ସବୁ କେତେ ଆସୁଛି?
100 ଟଙ୍କା ନା 200 ଟଙ୍କା କେତେ କହୁଥିଲା।
200 କହୁଥିବ। ମାହି, ମାନେ ଏଟା ନିଜେ ସେ ବନଉଛନ୍ତି ନା?
ହୁଁ।
କେତେ ନଉଛନ୍ତି ବନେଇବା ପାଇଁକା?
କେତେ ପଡୁଛି?
ହୁଁ।
150। ତ ଏଠି ସୁନ୍ଦର ସୁନ୍ଦର ଶାଢ଼ୀ ଦେଖାଯାଉଛି। କେତେ କ'ଣ ଅଛି?
600, ସେଇଟା 500।
ତୁ ଯୋଉଟା ଧରିଛୁ ସେଇଟା 500।
600। ଏଇଟା ମୁଁ ଯୋଉଟା ଧରିଛି 600।
ଭଲ ଲାଗୁଛି ନା?
ହଁ, ବଢିଆ ଲାଗୁଛି।
କଣ
ପଚାରୁଛି। ମସ୍ତ ଅଛି, ପିନ୍ଧିଲେ ବି କଷ୍ଟ ଲାଗିବ କଲରଟା।
ସବୁ ଗୁଡ଼ା ସେଇଟା।
ଏଟା ଆଉ କମ୍ ହବ କି?
ମ୍ୟାଡ଼ାମ, ଏଇଟା କଷ୍ଟଲି ବାଲା ଜିନିଷ ଆସିବ ଆଜ୍ଞା। ଏଟା 800-900 ଟଙ୍କା ଦୋକାନରେ ରହିବ। ରଖିବ ଏଟା?
ଟିକେ କମ୍ କରନ୍ତୁ ହେଲେ ନିଅନ୍ତୁ।
ଦିଦି, ଫିକ୍ସ ଅଛି ଆଜ୍ଞା, ଏଇଟା 500 ପଡ଼ିବ। ଏଇଟା ଷ୍ଟୋନ୍ ବାଲା ରହିବ।
ନାଲି ନେବି ନାଇଁ?
ଏଟା କାଞ୍ଚିପୁରମ୍ ସିଲ୍କ ଅଛି ନା, ଏଟା ରେଟ୍ 1000
ନାଲି ନେବି ନା? ନାଲି ନୁହଁ, ନାଲି ନୁହଁ।
ବୁଣା ବୁଣା କାମ।
ମତେ ନାଲି କଲରଟା ହିଁ ଭଲ ଲାଗୁଛି।
ଭାଇ, ମୋର ପେପର
କିଛିଟା ମାନେ ସବୁ ଇଏରୁ ନାଲି କଲରଟା
ଭଲ କ୍ୱାଲିଟି ଅଛି।
କ୍ୱାଲିଟି ଭଲ ଲାଗୁଛି ମତେ।
କୋଉଟା?
ତାହେଲେ
ଏଇଟା ଭଲ। କେତେ ଟଙ୍କା? ଏଟା 600।
ସୋଫ୍ଟଲି ଲାଗିବ, ପିନ୍ଧିଲେ ରହିବ ବଢିଆ। ଏଇଟା 500 ଦବନି?
ନା ଦିଦି, 500।
ହଁ।
ଏତେ କମ୍ ବାଲା।
ଆଉ ତାହେଲେ ପଳେଇ। ଏ ରବର କେତେ ଲେଖା?
ଏଇଟା କଣ ରବର?
ଇଏ?
ହାତରେ ଲଗେଇବା ପାଇଁ, ମୁଣ୍ଡରେ?
ନା ନା, ମୁଣ୍ଡରେ। ଆକ୍ଚୁଆଲି ମୋର ଯୋଉ ଚୁଟି ବହୁତ ଉଠୁଥିଲା ନା, ତ ସିଏ କହିଲେ କି ସେ ଯୋଉ ପାର୍ଲର ଯାଇଥିଲି, ସେ କହିଲେ ଏଇଭଳିଆ ରବର ନହେଲେ ଏଇଭଳିଆ ରବର ଲଗେଇବା ପାଇଁ।
ଏଗୁଡ଼ା ଲଗାଅ।
ସେ ଆର ରବର ମନା କରୁଛନ୍ତି ଲଗେଇବା ପାଇଁ। କହିଲେ ତୁମେ ଟେଷ୍ଟ କର। ଟେଷ୍ଟ ବି କଲେ, ସିରିୟସଲି ସେ ରବର ଯେତିକି ତୋ ଚୁଟି ଉଠିବ, ଏଥିରେ ସେତିକି ଚୁଟି ଉଠୁନି।
ତାହେଲେ ଏଇଟା ନିଅ ଗୋଟେ। ବ୍ଲାକ୍ର ନିଅ, ତାକି କାମରେ ଆସିବ ସବୁଥିରେ। ଏ କଲର୍ ନିଅ, ଏ କଲର୍ ନିଅ ନହେଲେ।
ଏଇଟା ହିଁ ନେବି।
ହଁ, ସେଇଟା ବି ବଢ଼ିଆ କଲର୍ଟା।
ଏଇଟା ବି ନେବି। ଚେଞ୍ଜ ଦେଇଦେବି।
କୋଉଟା ପିଇବ? କୋଉଟା ପିଇବ?
ଖୋଲା ଆଣେ ତୁ। ନାଇଁ ନାଇଁ, ଗୋଟେ ର, ମୁଁ ଚେଞ୍ଜ ଦଉଛି ର।
5 ରୁପିଜ୍ ଦିଅ ତାହେଲେ ଗୋଟେ।
କେତେ କି?
15।
ଆଣିଲୁ? ହଁ, ଭଗବାନ, ମାନେ ପଇସା ଦେଇ ଦଉଛି ଜିନିଷ।
ନ ନେଇକି ପଇସା ନେଇକି ମୁଁ ଏଇଟା ଛାଡ଼ିକି ପଳେଇ ଆସିଥିଲି। ନିଅ ନିଅ ତମର କୋଲା।
ପିଇବୁ?
ତମେ କେମିତି ଅଛି
ପୁରା ଶାନ୍ତି ଲାଗିଲା।
ଟେଷ୍ଟ? ଭଲ। ଓକେ, ମୁଁ ପିଉନି ଏଥିପାଇଁକା, କାଳେ ଥଣ୍ଡା ବେଶୀ ହେଇଯିବ, ସିଆଡ଼େ ଯିବାର ଅଛି।
ଚାଲ ଯିବା ପୁଣି ବସ୍।
ଚାଲ।
ତ ଏଇଠି ଡେଜି ପିଉଛି ପହଡ଼। ବୁଲି ବୁଲି ପୁରା ଥକିଗଲୁ। ପିଜା ପିଜା। ଆକ୍ଚୁଆଲି ଆଉ ତଣ୍ଟିର ଆବାଜ ବାହାରୁନି, ଏତେ ଥକି ଯାଇଛୁ। ବହୁତ ବହୁତ ମିଠା ନଡ଼ିଆଟା, ବହୁତ ମିଠା ଅଛି।
ହୁଁ,
ନାଳି କାଢ଼ିକି ଖାଇଦେ।
ମିଠା ନଡ଼ିଆଟା ନା ଭଲ ଲାଗୁଛି, ପାଣିଟା ବହୁତ ଟେଷ୍ଟ ଅଛି। ଆମେ ଦୁଇ ଜଣ ଆକ୍ଚୁଆଲି ବୁଲି ବୁଲି ପୁରା ଥକିଗଲୁ, ଫିର୍ ବି ଆମର ମାର୍କେଟିଂ ସରୁନି, ମାନେ ଆହୁରି ବି କାମ ଅଛି, ଆହୁରି ବି କାମ ଅଛି ଆମର, ମାନେ ଯିବା ପାଇଁକା, ଆଣିବା ପାଇଁକା। ଦିଦିଙ୍କର ଫୋନ୍ ଆସିଲା, ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଆମେ ଆଣୁଛୁ ଦେଖିବା। କ'ଣ ଆଣୁଛ? ମିଳିଲା କିଛି?
ନଉଛି କିଛି କିଛି ଟିକେ ସାମାନ ନଉଛି। କୁଆଡ଼େ ଗଲା ଗୋଟେ ଇଏ ଆଣ, ବାସ୍କେଟ୍ ଗୋଟେ ଆଣ।
ଏଇଠି ଏବେ ଦିଦି ଆଣି ଦେଇଛନ୍ତି ପିପଲୁ ପାଇଁକା।
ନେ ଖା।
ନେ ଖା।
ଚକୋଲେଟ୍।
ଚକୋଲେଟ୍, ଚକୋଲେଟ୍ ଖା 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 ଖା। କେମିତି ଲାଗୁଛି ଟେଷ୍ଟ କରିକି?
ମାଟି କୁଣ୍ଟିକି ଖାଇବୁ। ଚାଲି ଖାଇଗଲି ତ।
ସିଏ ଖାଲି ଖା ଖା କରିଦେଇଛି। ନିଅ।
କ'ଣ ଗୁଡ଼ା ଆକ୍ଚୁଆଲି ବିସ୍କୁଟ ଗୁଡ଼ା? ନାଇଁ
ଏଗୁଡ଼ା ଗୋଟେ।
ଏଇଠି ବିସ୍କୁଟ ଗୁଡ଼ା ଏଙ୍ଗେଜି।
ନାଇଁ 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 ନାଇଁ, ମୁଁ ହିଁ ଆଣିଛି।
Thank you.
ସିଏ ତମେ ଆଣିଛ, ମତେ ଚିକନା କୁରକୁରେ ବୋଧେ।
ନାଇଁ ନାଇଁ, ମୁଁ ସବୁ ପ୍ରକାର କେକ୍ ଫେକ୍ ସବୁ ମିଶେଇକି ଆଣିଥିଲି। ତାପରେ ଏଇଟା ଗୋଟେ ଦେଖିଲି, ଏଇଟା ଗୋଟେ ଅରେଞ୍ଜ ଫ୍ଲେଭର ଥିଲା, ଏଇଟା ଗୋଟେ ଥିଲା।
ଆଉ ଗୋଟେ ଚକୋଲେଟ୍ ଫ୍ଲେଭର ଥିଲା, ଏଇଟା ଚକୋଲେଟ୍ ଫ୍ଲେଭରଟା।
ହଁ, ତମେ ଅରେଞ୍ଜ ଆଣିନାହିଁ ତ?
ହଁ,
ଭାବିଲି ତମେ ଅରେଞ୍ଜ ଆଣିଦେଇଛ ବୋଲି।
ଚକୋଲେଟ୍ ଫ୍ଲେଭର
ଅରେଞ୍ଜଟା ମୁଁ ଧରିଥିଲି। ତାପରେ ଏଇଟା ଗୋଟେ ଲାଷ୍ଟରେ ଗୋଟେ ଥିଲା।
ଭଲ କରିଛ, ଅରେଞ୍ଜ ଆଣିଥିଲ, ଭଲ ଲାଗିଥିଲା।
ଖାଇକି ଦେଖ, କାମୁଡ଼ିକି ଦେଖ ଦେଖ କେମିତି ଲାଗୁଛି।
ତାର ଛିଣ୍ଡିଗଲାଣି, ମୋର ଛିଣ୍ଡୁନି। ଗୁଣ୍ଡ ବି ହେଇଗଲା।
ବିସ୍କୁଟ ଭଳିଆ ଦେଖାଯିବ।
ଆ
ଏବେ ଦେବେ ମତେ ଟିକେ ଛଡ଼େଇ ଦେ।
ଖାଇଦେବ କଣ? ଭଲ ଲାଗୁଥିଲା। ଅରେଞ୍ଜଟା, ଅରେଞ୍ଜ
ବାର୍ଥଡେ କେକ୍ କଟା ହଉଛି।
କେକ୍ ଦେ।
ବାର୍ଥଡେ ଦିନ ତ ଡାକି ଡାକି ଥକି ଗଲି, ସେ ଆସିଲେନି। ତାର ବାହାନା ପରେ ବାହାନା, ଖାଲି ଲ୍ୟାଣ୍ଡ ବାହାନା।
400 କିଲୋମିଟର ଦୂରରେ ଥିଲି।
ହେଲେ ବି ସେ ଆସିପାରିଥାନ୍ତେ,
ଆଉ
କାଇଁ ଉଡ଼ି ଉଡ଼ି ଆସିଥାନ୍ତି?
ଚାହିଁଥିଲେ ଆସିପାରିଥାନ୍ତେ, ମନୋବଳ ହେବା ଦରକାର।
ହଁ, ମନ
ଆଉ କଣ ନାହିଁ।
ଓହୋ, ତୁମ ତ ଝଗଡ଼ାରେ ମୁଁ ଫୋନଟା ଖାଲି ଏପଟ ସେପଟ କରି ପାଗଳା ହେଇଗଲି। ହଉ ଠିକ ଅଛି, ମୁଁ ଟିକେ ଖାଇଦିଏ। ଫାଷ୍ଟ ତ ଆମେ ଆଜି ଯୋଉ ମାର୍କେଟ ଯାଇଥିଲୁ, ସେଠି ମୋର କିଛି ସୁଟ୍ ହେଇପାରିଲାନି, ମାନେ କ'ଣ କ'ଣ ଆଣିଲି ଏଇଟା ଦେଖେଇ ହେଲାନି। ତ ମୁଁ ଏଠି ଏବେ ଦେଖାଉଛି କି ବିସ୍କିଟ୍ ଏମିତି ଦୁଇଟା ଆଣା ହେଇଛି, ଆଉ କ'ଣ କ'ଣ ଆଣା ହେଇଛି ମୁଁ ସବୁ ଗୋଟେ ଗୋଟେ କିନା ବାହାର କରିକି ଦେଖୁଛି।
ଆକ୍ଚୁଆଲି ବହୁତ ଆଡ଼େ ଗଲେ ନା, ରିଲାଏନ୍ସ ବି ଯାଇଥିଲେ, ତ ରିଲାଏନ୍ସରୁ ବିସ୍କୁଟ ଫିସ୍କୁଟ ଆସିଥିଲା।
ହେଲାନି। ଏଇଟା ହେଲା ଗୋଟେ ବ୍ୟାଗ୍ ପାଉଚଟା, ମୋତେ ଦରକାର ଅଛି ଏବେ ମୁଁ ଯୋଉ ଯିବି, ତ ସେଥିପାଇଁ ମୁଁ ଏଇଟା ନେଇକି ଆସିଛି।
ଭଲ ଅଛି।
ଏଇଟା ତ ଆଗର ଡ୍ରେସଟା। ହଁ, ଭୁଜିଆ। ଏଇଟା ଗୋଟେ ହ୍ୟାଣ୍ଡ ୱାଶଟା, ତା ସାଙ୍ଗରେ ଏଇଟା ସାୱାର ଜେଲଟା ମୋତେ ଦରକାର ଥିଲା। ତା ସାଙ୍ଗରେ ଏଇଟା ଗୋଟେ କ'ଣ?
ପପକର୍ନ।
ପପକର୍ନ ଦିମାଗରେ ନଥିଲା।
ଦିଦିଙ୍କୁ ପଚାରୁଛି କଣ।
ହଁ, ଆକ୍ଚୁଆଲି
ବେଳେବେଳେ ମାଇଣ୍ଡରୁ ହଟିଯାଏ ନା।
ତାପରେ ଆଉ ଗୋଟେ ଟପ୍ଟା ଆକ୍ଚୁଆଲି
କେତେ ଟଙ୍କା ଆଣୁଛୁ ବେ ତୁ? ଦେ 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 ଚାନି।
ଏଇଠି ସାରା ଜଳିଗଲା ଜଳିଗଲା। ଆରେ ଏଇଟା ଜାଣିଛୁ, ହଠାତ୍ ହିଁ ଆମେ ମାନେ ଫେରି ଆସୁଥିଲୁ ଯେତେବେଳେ, ସେତେବେଳେ ହିଁ ହଠାତ୍ ଗୋଟେ ନଜର ପଡ଼ିଲା। ଆକ୍ଚୁଆଲି ଏଟା ନୁହଁ, ଏ ଟାଇପ୍ର ହିଁ ଆଉ ଗୋଟେଟା।
ଦିଦି, ସେ ଲିପଷ୍ଟିକ୍ ଦିଅ ନା, ଦିଅ ନା।
ତୁ କହ ଆଗରେ ଆଣେ କି ମୁଁ ଆଣେ।
ହଁ, ତୁମେ ହିଁ ଆଣିଥିବ, ଦିଅ, ମୁଁ ଦେଖିଛି।
ସେଇ ଆଣିଛନ୍ତି ତାଙ୍କ ଆଇ ସାଇଡରେ ଲଗେଇବେ ବୋଲିକା।
ନାଇଁ, ଚିକନା ହିଁ ଆଣିଛି।
ମୁଁ ଆକ୍ଚୁଆଲି ଡେଜି ପାଖରେ ଯୋଉଟା ଥିଲା, ସେଇଟା ମୁଁ ଆଇସାଡୋ କରିକି ଲଗାଉଥିଲି, ଭଲ ଲାଗୁଥିଲା।
ଆକ୍ଚୁଆଲି ଦିଦି ଗୋଟେ ରବର ଗୁଡ଼ା ଦିଦି ଆଣିଛନ୍ତି, ମୁଁ ଆଣିନି।
ଟିକେ ରହିଯା ରାଇଟ୍, 2 ମିନିଟ୍।
ଏଇଟା ମେନ୍ ଏଇଟା।
ଆଉ ଆମେ ନୋଜ ରିଙ୍ଗ ଆଣିଛୁ ଦି ଜଣ ଶାଢ଼ୀ ପିନ୍ଧିବା ବୋଲିକା।
ଦେଖ ଦେଖ। ସିଏ ଏନଗେଜ।
ଯିଏ ବି କୋଶ୍ଚିନ୍ ପଚାରିଥିଲେ ତାର ଆନ୍ସର ସେ ପାଇଯାଇଥିବ।
ତାପରେ
ଏଇଠି ତମେ
ଦେଖ,
ମୁଁ ଏନଗେଜ, ମୁଁ engage ଅଛି,
ଧରିକି କହିଦେ ମୁଁ Engage
ମୁଁ I am
so please.
I used Engage perfume.
engaged. ନାଇଁ ନାଇଁ ଏମିତି କହିବୁ, I am engaged, so I use Engage. ଏମିତି କହୁନୁ।
Oh my God.
ସେଠି ଏମିତି କହୁନୁ ଟିକେ।
ତ ଏବେ ଆଉ ଗୋଟେ ଏଇଟା ଡେଟଲ। ଆକ୍ଚୁଆଲି ଏଗୁଡ଼ା ସବୁ କଲେକ୍ସନ କରିବାର କାରଣ ଆଗକୁ ଧୀରେ ଧୀରେ ଜାଣିବେ।
ମାଳ ଟାଣି
ମ୍ୟାଡ଼ାମ ଗୋଟେ କୁଆଡ଼େ ଗୋଟେ ଯାଉଛନ୍ତି ଆଉଟ୍ ଅଫ୍।
ଆଉ ଏଇଟା ଆକ୍ଚୁଆଲି ଦରକାର ଥିଲା ବୋଲିକା ମୁଁ ଏଇଟା ଗୋଟେ ନେଇ ଆଣି ଆସିଛି।
ଆରେ ତମେ କୁଆଡ଼େ ଯାଉଛ? Out of station, out of state, out of country, କୁଆଡ଼େ?
ଆଉଟ୍ ଅଫ୍ ଷ୍ଟେଟ୍ ଯାଉଛି ମୁଁ।
ନା, ଆଉଟ୍ ଅଫ୍ ୱାର୍ଲଡ ମାସ ଯାଉଛୁ।
ହଁ, ମାସ୍କ ମୁଁ ଦିଟା ଆଣିଲି।
କରୋନା ବଢ଼ିଲାଣି, ୱେୟାର ମାସ୍କ।
ନିହାତି। ତା ସାଙ୍ଗରେ ହ୍ୱାଇଟ୍ ଟୋନ୍ ପାଉଡର ଗୋଟେ, ଯୋଉଟା କି ମୁଁ ଲଗାଏ।
ପାଉଡର ପାଉଡର ଆଣିଛି ପାଉଡର।
ତା ସାଙ୍ଗରେ କୋଲଗେଟଟା ଗୋଟେ।
କୋଲଗେଟ୍। କୋଲଗେଟ୍ ଆଣିଛି, କୋଲଗେଟ୍। ଆଉ କିଛି ଆଣିଛି ଦେଖାଇ।
ତା ସାଙ୍ଗରେ ଦିଦି ଆଣିଛନ୍ତି ସ୍କିନ୍ ଟୋନରଟା।
ଇଏ ଏଷ୍ଟ୍ରିଜେନ୍।
Skin toner.
ଇଏ ଏଷ୍ଟ୍ରିଜେନ୍।
ମଟନ ଅଣା ଦେଲେ ନା, ତ ମଟନ ଆଣି ଆସିଲେ। ଆଉ
ଆଉ ମୁଁ ଗୋଟେ କ୍ରିମଟା ଆଣିଛି, ଏଇଟା ମୁଁ
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଲି।
ଏଇଟା ବଢିଆଟା ବେ। ତୋ ଏଇଟା ମୁଁ କହିଥାନ୍ତି ଆଣିଥିଲି ପିଙ୍କ ପାଇଁ।
Lotus Herbals White Advance Pink Glow.
ସେ ଆରଟା ଗ୍ରୀନଟା ଆଣିଥିଲୁ ବୋଧେ।
ହଁ, ଗ୍ରୀନଟା
ସେମ୍ ରେଟ୍ କେତେ ଜାଣି ଏଟା?
ନା ନା, ଏଇଟା ଅଧିକ ରେଟ୍ ଅଛି।
325 ଟଙ୍କା ଏଇଟା ଅଛି, 290 ପାଖାପାଖି ପଡ଼ିବ।
ଛୋଟଟା। ହଁ ହଁ, ମତେ କଣ ମୁଖ୍ୟମନ୍ତ୍ରୀଙ୍କୁ କଣ କହୁଥିଲୁ କହ।
ମୁଖ୍ୟମନ୍ତ୍ରୀ ନିବେଦନ ଜଣାଉଛି, ଏଇ ଯୋଉ ମୁହଁ ଜିନିଷ ଗୁଡ଼ା ଟିକେ ରେଟ୍ କମ୍ କରିଦିଅନ୍ତୁ, ମୋତେ ଭାରି କଷ୍ଟ ହଉଛି।
କୋଉ ଜିନିଷର?
ଫେସ୍ ପ୍ରଡକ୍ଟ ଗୁଡ଼ା ଟିକେ ରେଟ୍ କମ୍ କରିଦିଅନ୍ତୁ।
ଦେଖେଇଲୁ କେମିତି କଣ ଅଛି ଖୋଲିକି।
ଖୋଲି ପୁରେଇଦେଲା ସାଙ୍ଗେ ସାଙ୍ଗେ ଲଗେଇଦେବ ବୋଲି।
ଓହୋ, ଭଲ ଅଛି ନାଇଁ?
ଭଲ ଯାଉଛି ଦେଖ ରୋଶନୀ।
ଷ୍ଟ୍ରକ୍ଚର କହୁଛି, ଷ୍ଟ୍ରକ୍ଚର କଣ କହୁଛି ବି,
ଡିଜାଇନ
ଟେକ୍ସଚର, ଟେକ୍ସଚର,
ଟେକ୍ସଚର। ଆମେ ଓଡ଼ିଆ ମିଡ଼ିୟମ ଛୁଆ, ଇଂଲିଶ କଥାଟା ଟିକେ ପଶୁନି ପାଟିରେ।
ଟେକ୍ସଚର।
ଆଉ
ହଁ, ତ ମୁଁ ବି ତ ଓଡ଼ିଆ ମିଡ଼ିୟମ ଛୁଆଟା। କୁହ ଦେଖି ଦିଦି, କାପାସିଟିର ଓଡ଼ିଆ କଣ କହିଲ?
କାପାସିଟିର ଓଡ଼ିଆ
କୁହ।
ମୁଁ ବି ଜାଣିପାରୁନଥିଲି,
କୁହ କୁହ, ଦେଖିବା, କୁହ।
ସେ ନିଜେ ବି ଜାଣିନଥିଲେ।
ର
ମୁଁ ବି ନିଜେ ଜାଣିନଥିଲି, ଚାନି କାଲି ରାତିରେ ପଚାରିକି ଦେଇ ଯାଇଛି।
କାପାସିଟି।
କ୍ୟାପାସିଟି କୁହ।
ଗୋଟେ ୱାର୍ଡରେ ଲଗେଇକି କହ, ତୋର କେତେ କାପାସିଟି?
ମୋର ଏତିକି କ୍ୟାପାସିଟି ଅଛି।
କାପାସିଟି।
ସାମର୍ଥ୍ୟ।
ସାମର୍ଥ୍ୟ।
ଆଉ କିଛି ଆଣିନୁ କିନ୍ତୁ?
ଆଉ କଣ ଆଣିବି?
ତୁ କେତେ କେତେ
ମାଉସୀ ଦେଖ, ଆମେ କେତେ ମାର୍କେଟିଂ କରିକି ଆସିଛୁ।
ମାତ୍ର ଏତିକି ଜିନିଷ ପାଇଁ ତମେ ଏତେ ଗୁଡ଼ା ନେଇଥିଲ, ମୁଁ
ଏତିକି ଜିନିଷ ଦେଖୁଛୁ, ଅଧା ମାନେ ଇଏ ହେଇଗଲାଣି। ତ ଏଇଠି ସବୁ
ଆମେ ଗୁଡ ବ୍ଲଗରେ ଆଣିଛ ଯେ ଭାବିବ ଏଇ ଝିଅଟା କିଛି ବାଡ଼ ବତ ନେଇନି। ତୁ କି ହଉଛୁ?
ଆକ୍ଚୁଆଲି ଯେତେବେଳେ ଝିଅ ଝିଅ ମିଶି ଯାଆନ୍ତି, କଥାବାର୍ତ୍ତାରେ ପୁରା ମଜି ଯାଆନ୍ତି, ସେତେବେଳେ କୌଣସି ଜିନିଷର ବାଡ଼ବତା ନଥାଏ। ଇଏ ହେଇଛି କ୍ୟାମେରା ଲାଇଟ୍ ମ୍ୟାନ୍, ଲାଇଟ୍ ପକଉଛି। ଆଉ ଇଏ ତାର ସବୁ ସାମାନ ଦେଖେଇଦେଲା। କହ, କଣ କଣ ଆଣିଛୁ ଆଉ କଣ ଅଛି ବାକି ନା ସବୁ?
ତ ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।